ସୋସିଆଲ ମିଡିଆ ବ୍ୟାନ୍ ନିଆଁରେ ଜଳୁଛି କାଠମାଣ୍ଡୁ। ଓଲି ସରକାର ବିରୋଧରେ ଜେନ୍ଜି ଯୁବାଙ୍କ ବଡ଼ ବିଦ୍ରୋହ। ପାର୍ଲାମେଣ୍ଟକୁ ପଶିବାକୁ ଉଦ୍ୟମ ବେଳେ ଆନ୍ଦୋଳନକାରୀଙ୍କୁ ପୋଲିସର ରବର ବୁଲେଟ୍ ମାଡ଼। ମୃତ୍ୟୁ ସଂଖ୍ୟା 20, ଶତାଧିକ ଆହତ। ଗୃହମନ୍ତ୍ରୀ ରମେଶ ଲେଖକଙ୍କ ଇସ୍ତଫା। ଟ୍ରମ୍ପ ନରମ ହେଲେ ନାଭାରୋ ଗରମ। ଆମେରିକା ରାଷ୍ଟ୍ରପତିଙ୍କ ବାଣିଜ୍ୟ ପରାମର୍ଶଦାତା ପିଟର ନାଭାରୋଙ୍କ ପୁଣି ଭାରତ ବିରୋଧୀ ମନ୍ତବ୍ୟ। କହିଲେ, ରୁଷ ଠାରୁ ତେଲ କିଣା ବ୍ଲଡ ମନି। ଚୀନ ଏସସିଓ ସମ୍ମିଳନୀରେ ତ୍ରିଶକ୍ତି ପାୱାର ଦେଖି ନରମିଥିଲେ ଟ୍ରମ୍ପ। ବିଜେଡି ପୁଣି ଆପଣାଇଲା ସମଦୂରତା ଫଣ୍ଡା। କାଲି ଉପରାଷ୍ଟ୍ରପତି ନିର୍ବାଚନ ଭୋଟିଂରୁ ବିରତ ରହିବାକୁ ସାଂସଦମାନଙ୍କୁ ପାର୍ଟି ସୁପ୍ରିମୋଙ୍କ ନିର୍ଦ୍ଦେଶ। ଏଣେ ନବୀନଙ୍କ ନିଷ୍ପତ୍ତି ଏନ୍ଡିଏକୁ ପରୋକ୍ଷ ସମର୍ଥନ ବୋଲି କହିଲା ବିଜେପି। କଂଗ୍ରେସ ମାରିଲା ତେରେଛା ବାଣ। ବିଜେଡିରେ ନୂଆ କମ୍ପନ। ଶ୍ରୀମୟୀଙ୍କ ଧୃତରାଷ୍ଟ୍ର ଉପାଖ୍ୟାନ। ଅଯୋଗ୍ୟ ରାଜା କହି ପରୋକ୍ଷରେ ନବୀନ ଏବଂ ଦୁର୍ଯ୍ୟୋଧନ ଆଖ୍ୟା ଦେଇ ପାଣ୍ଡିଆନଙ୍କୁ ସୋସିଆଲ ମିଡିଆରେ ନିଶାନା। ଏଣେ ଛାତ୍ର ବିଜେଡି ସଭାପତି ଚୟନକୁ ନେଇ ସଂଗଠନରେ ତୁଟୁନି କେଁ। ତେଜିଲା ଅଣଛାତ୍ର ମୁକ୍ତ ବାଣୀବିହାର ଅଭିଯାନ। କେଉଁ ରୁମ୍ରୁ ମିଳିଲା ମଦ ବୋତଲ ତ କେଉଁଠୁ ହିଟର। ପୋଲିସ ଲଗାଇ ତାଲା ଭାଙ୍ଗି ଆସବାବପତ୍ର ଫିଙ୍ଗିଦେଲେ କର୍ତ୍ତୃପକ୍ଷ। ପଲିଟିକାଲ ୱାର ରୁମ୍ ସାଜିଥିବା 3 ନମ୍ବର ହଷ୍ଟେଲ ବି ସିଲ୍। ଏବଂ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଆୟୋଜିତ ହେବ ମୋଦି ଯୁବା ମାରାଥନ। ଆସନ୍ତା 21ରେ ଭୁବନେଶ୍ୱରରେ ଆୟୋଜନ ହେବ ରାଜ୍ୟ ବିଜେପିର ସୂଚନା। କଳିଙ୍ଗ ଷ୍ଟାଡିୟମରୁ ଜନତା ମଇଦାନ ଯାଏ ଦୌଡ଼ିବେ ପ୍ରାୟ 10,000 ଯୁବକ।